ଦାଦା, ଏବେ ଖାଲି ସବେ ଖାଲି ତମକୁ କୋଶଲ ବିରୋଧୀ ବୋଲି କହୁଛନ୍, ଯେନ୍ଟା କି ମତେ ବହୁତ ଖରାପ ଲାଗୁଛେ। ବୋଲେ ତମକୁ କିଛି ନାଇଁ ଲାଗବା କେଁ?
ଦେଖ ଭାଇ, ତୁଇ ଜାଣିଛୁ କି ମୁଇଁ କୋଶଲ ବିରୋଧୀ ନୁହେଁ, ମୁଇଁ ଜାଣିଛେ କି ମୁଇଁ କୋଶଲ ସପୋର୍ଟର। କହିବାର ଲୋକ କହୁଛେ କଥା ଏଇଟା କାଣା କେଁ, ସର୍ବୋପରି ସଭେ ଜାନବାର କଥା ଗୋଟେ କଥା ଯେ ମୋର ପର୍ସନାଲ ଲାଇଫଟେ ଅଛି, ମୋର ପ୍ରଫେସନାଲ ଲାଇଫଟେ ଅଛି। ମୁଇଁ ଗୋଟେ କଳାକାରଟେ, ଆଉ ଓଡ଼ିଶାରେ ମୁଇଁ ପହଲା ଗୋଟେ କଳାକାର ନୁହେଁ କି କେନ୍ସି ପାର୍ଟି ଆଡ଼ୁ କାମ କରୁଛେ। ହଜାର ହଜାର କଳାକାର ଅଲଗା ଅଲଗା ପାର୍ଟି ଆଡ଼ୁ କାମ କରୁଛନ୍। ତ ଯେନ୍ ମାନେ ବି ମତେ କିଛି ବି କହୁଛନ୍, କୋଶଲ ବିରୋଧୀ କାଣା, ବିଜେଡ଼ିର ଦଲାଲ ବି କହୁଛନ୍। ଭାଇ, ଆଜ ମୁଇଁ ବିଜେଡ଼ିର କରୁଛେଁ ବୋଲି ମତେ ବିଜେପି ବାଲେ କୋଶଲ ବିରୋଧୀ ବୋଲଛନ୍। ଯଦି ବିଜେପିର କରିଥିତି ବୋଲେ ମତେ ବିଜେଡ଼ି ବାଲେ କହିଥିତେ। କିନ୍ତୁ ମୁଇଁ ସତ୍ କଥା କହିବାକେ ଗଲେ ଭାଇ, ମୁଇଁ ଗୋଟେ କଳାକାର ହେ। ମୋର ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଅଛି। ମୋର ପ୍ରଫେସନାଲ ଲାଇଫରେ ମୋର ଜାଣା ବି ହଉ, ମୋର ପର୍ସନାଲ ଲାଇଫରେ ମୋର ଗୋଟେ ମନ୍ତବ୍ୟଟେ ଅଛି କି ନି?
ହଁ ଦା, ତମେ ଭୋଟ ଯଦି ଦେବାକୁ କହିଲେ ତମେ କାହାକେ ଦେବ?
ଦେବାକେ କହିଲେ ବେଲେ କାଣା, ନାଇଁ କହିଲେ ବି ଦେମି ବେଡ଼ା। ଭୋଟ ଦେବାରଟା ସମସ୍ତଙ୍କର ନା, ସବୁ ଭାରତୀୟ ନାଗରିକର ଅଧିକାର, ଆଉ ସଭେ ଦେବାର କଥା, ନିଜର ମତଦାନ କରବାର କଥା, ନିଜର ମତ ଦେଇକିରି ଗୋଟେ ଭଲ ପ୍ରାର୍ଥୀ ଇଏ କରବାର କଥା। ଦେଖ, ମତେ ଯଦି କାହାକେ ଭୋଟ ଦେବ କହିବୁ ବେଲେ ମୁଇଁ ଗୋଟେ କଥା କହିମି କି ପଶ୍ଚିମ ଓଡ଼ିଶାରେ ଜଣେ ନେତା ଅଛନ୍ ଯିଏକି ଓପନଲି ଜୟ କୋଶଲର ନାରା ଦଉଛନ୍, ଆଉ କେନ୍ସି ନେତା ମନ୍ତ୍ରୀ ଛାତିରେ ଦମ ନାଇଁ କି କୋଶଲ ରାଜ୍ୟ ଲାଗି ଠିଆ ହେଇପାରିବେ, ବୁଝିଲୁ? ସେ ଆଉ କେହି ନୁହନ୍, ଆମର ମନୋଜ ମିଶ୍ର ଦାଦା। ଭାଇ, ମୁଇଁ ଯଦି ବଲାଙ୍ଗୀର ଜିଲ୍ଲାର ହେଇଥିତି ବୋଲେ ମୋର ପହଲା ଭୋଟ ମନୋଜ ମିଶ୍ର ଦାଦାଙ୍କୁ ହେଇଥିତା। କାଁ କରି ବୋଲେ ମୁଇଁ ଦିଲ ସେ କୋଶଲ ଷ୍ଟେଟ୍ ହେବା ଲାଗି ଚାହେଁସି, ସେପାରେଟ ଷ୍ଟେଟ୍ ପଶ୍ଚିମ ଓଡ଼ିଶା ମୁଇଁ ଦିଲ ସେ ଚାହେଁସି, ବୁଝିଲୁ? ଆଉ ଯେନ୍ ମାନେ କହୁଛନ୍ କୋଶଲ ବିରୋଧୀ, ବିଜେଡ଼ିର ଦଲାଲ, ସେମାନଙ୍କୁ କହିଦେବାକେ ଚାହିଁବି କି ଭାଇ, ନୂଆ ଷ୍ଟେଟଟେ ହେବାଟା ସେଣ୍ଟରର ହାତେ ଅଛି, ମାନେ ଉପରୁ କେନ୍ଦ୍ର ସରକାର ହାତେ ଅଛି। କେନ୍ଦ୍ର ସରକାର ଚାହିଁଲେ ଅଲଗା ଷ୍ଟେଟଟେ କରିକି ଦେଇପାରବ ଆମକୁ। ତ ଆମେ ନିହାତି ଭାବେ ସେ ବାବଦରେ ଠିଆ ହେବାର କଥା ସବେ।
ବାକି ଯେନ୍ ରୋଷ୍ଟିଂ ଭିଡ଼ିଓ ବନଉଛନ୍ ତମ ନାଁରେ, ତାକୁ ତମେ କାଣା କହିବାକୁ ଚାହୁଁଛ?
ସେମାନଙ୍କୁ ଖାଲି ଏତିକି କହିମି କି ଭାଇ, ରୋଷ୍ଟିଂ ବନଉଛନ୍, ସେଟା ରୋଷ୍ଟିଂ ତ ନୁହେଁ, ସେମାନେ କଥା କାଣା କି ନାଇଁ ଜାନି ସତ ସେମାନେ ଇଏ କରୁଛନ୍। ଜଣଙ୍କର ପ୍ରଫେସନାଲ ଲାଇଫ ବାବଦରେ ରୋଷ୍ଟ କରିକିରି ରିଏଲ ଲାଇଫରେ କଲା ହେବା ନାଇଁ। ରିଏଲ ଲାଇଫରେ ଯଦି ମୁଇଁ କିଛି କରୁଛେଁ ତ ସେଟାକେ ନେଇକିରି ରୋଷ୍ଟ କଲେ ଚଲବା। ମୋର ଭିଡ଼ିଓ ମାନଙ୍କୁ ରୋଷ୍ଟ କରୁଛନ୍, ସେଟା ରୋଷ୍ଟ ନୁହେଁ, ସେମାନେ କାହାରିନୁ ବି ମାନେ ଅପୋଜିସନ ପାର୍ଟି ନିହାତି ଭାବେ ତାଙ୍କୁ ସପୋର୍ଟ କରୁଥିବେ ନାଇଁ? ତ ମୁଇଁ ସେମାନଙ୍କୁ କହିମି ଭାଇ, ଦିଲ ଭିତରୁ, କଲଜା ଭିତରୁ କୋଶଲ ସପୋର୍ଟର ଯେନ୍ମାନେ ହଉ ନାଇଁ, ଏ ଭିଡ଼ିଓକେ ଦେଖ ଆଉ ସପୋର୍ଟ କର। ସ୍ପେଶାଲି ମୁଇଁ କହିମି, ଖାଲି ବଲାଙ୍ଗୀରରେ ଯେନ୍ ଜଣେ ନେତା ବାହାରିଛନ୍ ଜୟ କୋଶଲ କହିବାର୍ ଲାଗି, ମୁଇଁ ତ ଏତ୍କି ଜାନିଛେଁ କି ଏ ଭିଡ଼ିଓ ପରେ ସବୁ ଜିଲ୍ଲାରେ ବାହାରବାର କଥା ଜୟ କୋଶଲର ନାରା ଦେଇକିରି, ଆଉ କୋଶଲ ରାଜ୍ୟ ଲାଗି ସମସ୍ତେ ନିହାତି ଭାବେ ଠିଆ ହେବାର କଥା, ସମସ୍ତଙ୍କର ସହଯୋଗ। ଏଇଟା ଇଲେକ୍ସନ, ଏଇଟା ଟାଇମ୍ ଆଏ। ମୁଇଁ ଦିଲ ସେ ମନୋଜ ମିଶ୍ର ଦାଦାଙ୍କୁ ସପୋର୍ଟ କରସି, ଆଉ ବଲାଙ୍ଗୀରରେ ହେଇଥିଲେ ଭୋଟ ବି ଦେଇଥିତି। ଆଉ ଯେନ୍ମାନେ ରୋଷ୍ଟ କରୁଛ ତାଙ୍କୁ କହିଦଉଛେଁ ଭାଇ, ପିଲା ଦିଲ ସେ ସମ୍ବଲପୁରିଆ, ଓକେ। ଆଉ କିଛି ଲୋକ ତ ଏଇଟା କହୁଛନ୍ କି ପଇସା ଥି ବିକିଦେଲେ, ଯେନ୍ତା କି ମୁଇଁ ଆଗରୁ ଆଉ କମେଡି କେ ନ କରୁଥିଲି, ଆଗରୁ ଆର୍ କାମ କେ ନ କରୁଥିଲି, ଏଛେନ୍ ଏଇଟା ପଇସା ଦେଲେ ବେଲେ କରୁଛେ ନାଇଁ କାଁ? ଆଗରୁ ଆର୍ ମୁଁ କେନ କେଛେନ୍ ତ ଇ ଗୋଟେ ମୋର ପୋଷ୍ଟ ମାନକେ ଗୋଟେ ନୂଆ ବୁଲେଟଟେ ଅନାଇଥିଲା, ଏଥିରେ ଯେ ଜଣେ ଲେଖିଥିଲେ କି ଏଇଟା ବିଜେଡ଼ିର ପଇସା ହେବ, କୋଶଲ ଦ୍ରୋହୀ ବୋଲି ଲେଖିଥିଲେ। ମୁଇଁ ଭାବୁଛେଁ କି ମୋର୍ କାଣା ବୁଲେଟଟେ ଘିନବାର ପଇସା ବି ଆଗରୁ ନାଇଁ ଥାଇ ଭାଇ। ଆଗରୁ ତିନି ତିନିଟା କାର ଅଛି, ହେଟା କାଁ କେନ୍ ପାର୍ଟି ବାଲେ ଦେଇଥିଲେ କାଁ ପଇସା ଯେନ୍ ଘିନା ହେଇଛେ? ତ ଯେନ୍ ମାନେ କହୁଛ, ଟିକେ ଭାବି ଚିନ୍ତି କହ, ଖରାପ ଲାଗୁଥିବା ତମକୁ ମାନଙ୍କୁ ବି ନିହାତି ଭାବେ। ଆଉ ପିଲା ଦିଲ ସେ ସମ୍ବଲପୁରିଆ। ଜୟ ମା ସମଲେଇ, ଜୟ କୋଶଲ।